ନଡ଼ିଆ ଏମିତି ଗୋଟିଏ ଫଳ, ଆମେ ଯେଉଁ ଖାଦ୍ୟ ପଦାର୍ଥରେ ତାକୁ ପକାଇଲେ ତା'ର ସ୍ୱାଦ ଦ୍ୱିଗୁଣିତ ହୋଇଯାଇଥାଏ। ସେ ଲସି ହେଉ କିମ୍ବା ଲଡ଼ୁ ହେଉ, ସେ ଡାଲମା ହେଉ କିମ୍ବା ହାଲୁଆ ହେଉ, ଆମେ ତରକାରୀ ସବୁ ବ୍ୟଞ୍ଜନରେ ଆମେ ତାକୁ ପକାଇ ପାରିବା, ଯେକୌଣସି ମିଷ୍ଟାନ୍ନରେ ପକାଇ ପାରିବା। କିନ୍ତୁ ଆମକୁ ଗୋଟିଏ ଚାମଚ ନଡ଼ିଆ ଦରକାର ହେଇଥାଏ, ସେଥିପାଇଁ ଆମେ ଗୋଟିଏ ନଡ଼ିଆର ବ୍ୟବହାର କରିଥାନ୍ତି। ବାକି ନଡ଼ିଆକୁ ଆମେ କ'ଣ କରୁ, ସେ ଫ୍ରିଜରେ ରଖିଲେ ମଧ୍ୟ ତାହା 2-3 ଦିନରେ ହିଁ ଖରାପ ହୋଇଯାଇଥାଏ। ତ ତାକୁ ଆମେ କେମିତି ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା, ତ ଚାଲନ୍ତୁ ଦେଖିବା। ନଡ଼ିଆର ଆଉ ଟିକେ ସଫା ହେବା ପାଇଁ ମୁଁ ତା'ର ଉପର ସେଲ୍ଟାକୁ କାଢ଼ିଦେଲି। ଆଉ ହଁ, ଏଇ ଉପର ସେଲ୍ ରହିଲେ ମଧ୍ୟ ମାନେ ଆମର ନଡ଼ିଆଟା ସହଜରେ ଜୀର୍ଣ୍ଣ ହୁଏ ନାହିଁ। ତ ଆପଣ ଗ୍ରାଇଣ୍ଡରରେ ହେଉ କିମ୍ବା ଏମିତି କଦୁକସ ମେସିନ୍ରେ କରିନେବେ। ତ ମୁଁ ଏଠି କଦୁକସ ଇଏରେ କରିଦେଇକି, ମାନେ କଦୁକସରେ କରିଦେଇଛି, ଗ୍ରେଟରରେ ଦେଇଗଲେ। ତ ତା ପାଇଁ ଗୋଟେ ବଡ଼ ଷ୍ଟିଲ୍ ଥାଳି ଦେଖିବେ, ନଡ଼ିଆର କ୍ୱାଣ୍ଟିଟି ଦେଖିକି ବଡ଼ ଷ୍ଟିଲ୍ ଥାଳିରେ ହିଁ ଦେବେ। ତ ଆପଣ ଚାହିଁଲେ ଓଭାନରେ ବି ଆମେ ତାକୁ କରିପାରିବା। ତ ମୁଁ ଏଠି ଭଲ ଖରା ହେଉଛି, ମୁଁ ବାହାରେ ଖରାରେ ଦେବି। ଦେଖନ୍ତୁ, ସକାଳ 8:30ର ସମୟ, ବଢ଼ିଆ ଖରା ହେଉଛି। ତ ଖରାରେ ମୁଁ ଏମିତି ଦେଇକି ତାକୁ ଚାରିପଟେ ଖେଳେଇଦେଲି। ଖେଳେଇ ଦେଇକି ତାପରେ ଟେବୁଲ୍ ଉପରେ ଶୁଖେଇଦେଲି। ତାପରେ ଗୋଟେ କପଡ଼ା ଶୁଖେଇଦେବା, କାରଣ ଧୂଳି ଉଡ଼ିପାରେ, ନହେଲେ କାଉ ବି ମୁହଁ ମାରିବ। ତ କପଡ଼ା ଆମେ ଦେଇଦେବା, ମଝିରେ ମଝିରେ ଚଲାଉଥିବା ହେଲା, ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ କରିଦେବା। ଏବେ ସନ୍ଧ୍ୟା 5ଟା ସମୟ, ସୂର୍ଯ୍ୟ ପଶ୍ଚିମ ଦିଗରେ କୁ ଗଲେଣି, ଖରା ବି କମି ଆସିଲାଣି। ତ ଆମେ ଚାଲନ୍ତୁ ଦେଖିବା ଆମ ନଡ଼ିଆ କେମିତି ହେଇଛି। ତ ଦେଖନ୍ତୁ, ଆମର ନଡ଼ିଆ ଶୁଖିକି ପୁରା ଝଡ଼ିଝଡ଼ି ପଡ଼ୁଛି, ପୁରା ଶୁଖିଲା ହେଇଯାଇଛି। ତ ଏଇଭଳି ଯେତେବେଳେ ପୁରା ନଡ଼ିଆ ପୁରା ପୁରା ଶୁଖିଯିବ, ନଡ଼ିଆର ପାଣି ଅଂଶ ପୁରା ଶୁଖିକି ଶୁଖିଲା ହେଇଯିବ, ଏଇଭଳିଆ ଝଡ଼ି ଝଡ଼ି ପଡ଼ୁଥିବ, ସେଇ ଅବସ୍ଥାରେ ଆମେ ତାକୁ ନେଇକରି ଆପଣ ଓଭାନରେ ବି କରିପାରିବେ। ଏମିତି ଟାଣ ଖରା ହେଲେ ଆହୁରି ବହୁତ ବଢ଼ିଆ। ତ ଇଏ ଆମର ମାର୍କେଟରେ ଡେସିକେଟେଡ଼ କୋକୋନଟ୍ ହିସାବରେ ମିଳୁଛି। ତ ସେଇଭଳିଆ ଆମେ ତାକୁ ରଖିବା। ନଡ଼ିଆର ଗୁଣ ହେଲା କିଛି ଦିନ ପରେ ତେଲ ଛାଡ଼ିବା। ତ ଏମିତି ଆମେ ରଖିଲେ ତେଲ ବାହାରିବ, କିନ୍ତୁ ତାକୁ ଆମେ ଯଦି ଏୟାରଟାଇଟ୍ ଡବାରେ ବନ୍ଦ କରିକି ଫ୍ରିଜରେ ରଖିଲେ ଆମେ ତାକୁ ମାସ ମାସ ବ୍ୟବହାର କରିପାରିବା। Thank you.